ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ମୁମ୍ବାଇର ଆଜାଦ ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେବେ, ସେ ଅଡୁଆ ଏଯାଏଁ ତୁଟିନି। ମହାୟୁତି ମେଣ୍ଟରେ ତିନି ରାଜନୈତିକ ଦଳର ପ୍ରମୁଖ ନେତାମାନେ ଏପର୍ଯ୍ୟନ୍ତ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିନାହାନ୍ତି। ବିଜେପି ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଡିସେମ୍ବର 5 ତାରିଖରେ କେବଳ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ବିଜେପିର ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଏକନାଥ ସିନ୍ଦେ ଏବଂ ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ମନ୍ତ୍ରିମଣ୍ଡଳ ଗଠନକୁ ନେଇ ବିଜେପି, ଶିବସେନା, ଏନ୍ସିପି ମଧ୍ୟରେ ସହମତି ହୋଇଥିବା କୁହାଯାଉଥିବା ବେଳେ ଆନୁଷ୍ଠାନିକ ଭାବରେ କିଛି ଘୋଷଣା ହୋଇନାହିଁ। ଫଡନାବିସ୍ ସିନ୍ଧେଙ୍କୁ ଭେଟି ଆଲୋଚନା କରିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ ସିନ୍ଦେ ପୁଣି ଅସୁସ୍ଥ ହୋଇପଡ଼ିଥିବାରୁ ଥାନେର ଜୁପିଟର ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ତାଙ୍କ ସରକାରୀ ବାସଭବନ ବର୍ଷାକୁ ଯାଇଛନ୍ତି। ଡିସେମ୍ବର 6 ତାରିଖରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଚୈତନ୍ୟ ଭୂମିରେ ଏକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଏକନାଥ ସିନ୍ଦେ ବୈଠକ କରିଥିଲେ। ଏ ବୈଠକରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫଡନାବିସ୍ ସାମିଲ ହୋଇଥିଲେ। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପରେ ବିଜେପି, ଶିବସେନା ଏବଂ ଏନ୍ସିପି ମଧ୍ୟରେ ବିଭାଗ ବଣ୍ଟନ ହେବ। ଶିବସେନା ନେତା ସଞ୍ଜୟ ଶିରସତ କହିଛନ୍ତି, ମହାୟୁତି ମେଣ୍ଟରେ ସବୁକିଛି ଠିକ୍ ଅଛି ଏବଂ ଯୋଜନା ମୁତାବକ ଶପଥ ଗ୍ରହଣ ଉତ୍ସବ ହେବ। ବିଜେପିକୁ ଗୃହ ଏବଂ ରାଜସ୍ୱ ସମେତ 21-22 ମନ୍ତ୍ରୀ ପଦ ମିଳିପାରେ। ଶିବସେନାକୁ ସହରାଞ୍ଚଳ ବିକାଶ ସମେତ 12ଟି ମନ୍ତ୍ରୀ ପଦ ମିଳିପାରେ। ଅନ୍ୟପଟରେ ଏନ୍ସିପି ଦଳରୁ 9ରୁ 10 ଜଣ ମନ୍ତ୍ରୀ ହୋଇପାରନ୍ତି। ତେବେ ଏନ୍ସିପି ନେତା ଅଜିତ ପାୱାର ଗତକାଲି ରାତିରେ କେତେକ ନୂଆ ଦାବି ରଖିଥିବା ଜଣାପଡ଼ିଛି। ଶିବସେନାକୁ ଯେତିକି ମନ୍ତ୍ରୀ ପଦ ମିଳିବ, ତାଙ୍କ ଦଳକୁ ମଧ୍ୟ ସମାନ ପରିମାଣର ମନ୍ତ୍ରୀ ପଦ ଦେବାକୁ ସେ ଦାବି କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।